ପରିବା ଆଣିଲେ ଲୋକଙ୍କୁ ବିକ୍ରି କରିଥାନ୍ତେ। ପରିବା ବିକି କ'ଣ ଦୁଇ ପଇସା କରିଥାନ୍ତେ। ସବୁଦିନ ଭଳି ଆଜି ବି ବଡ଼ି ଭୋରରୁ ବାହାରି ପଡ଼ିଥିଲେ ମାଳତୀ। ପରିବା କିଣି ତାକୁ ବିକ୍ରି କରିବେ ଆଉ କାନିରେ ଦୁଇ ପଇସା ବାନ୍ଧି ଘରକୁ ଯିବେ। କିନ୍ତୁ ସୋମବାର ସକାଳ ମାଳତୀଙ୍କ ପାଇଁ ସାଜିଲା କାଳ ଦିନ। ପରିବା ବଜାରରେ ଚଳପ୍ରଚଳ କରୁଥାନ୍ତି ଲୋକେ। ସକାଳୁ ସକାଳୁ ସତେଜ ପରିବା ନେବାକୁ ଲୋକେ ଲଗାଇଥାନ୍ତି ଭିଡ଼। ମାଳତୀ ବି ଆସିଲେ। ସବୁ ଯିଏ ଯୁଆଡ଼େ ନିଜ କାମରେ ବ୍ୟସ୍ତ। ଆଉ ଏଇ ସମୟରେ ମାଳତୀ ବି ପରିବା ନେବାକୁ ରାସ୍ତାରୁ ସେ ପାର୍ଶ୍ୱରୁ ଏ ପାର୍ଶ୍ୱକୁ ଯାଉଥିଲେ। କିନ୍ତୁ କେଉଁଠି କେଜାଣି ଥିଲା ଯମ ରୂପେ ଆସି ମାଡ଼ି ଦେଇ ଚାଲିଗଲା ଏକ ମାଛ ବୋଝେଇ ଭ୍ୟାନ୍। ଆଉ ମାଳତୀଙ୍କ ପ୍ରାଣବାୟୁ ଉଡ଼ିଗଲା ସେଇଠାରେ। ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ମହିଳା ଜଣକ ହେଉଛନ୍ତି ଚିକରଡ଼ା ଗାଁର ମାଳତୀ ବେହେରା। ପ୍ରତିଦିନ ସକାଳ ଭଳି ଆଜି ମଧ୍ୟ ରଣ୍ଢା ପରିବା ବଜାରରୁ ପରିବା ନେଇ ବ୍ରହ୍ମପୁରରେ ବିକ୍ରି କରିବା ପାଇଁ ପରିବା କିଣିବାକୁ ଆସିଥିଲେ ମାଳତୀ। ଆଉ ଏହି ସମୟରେ ରାସ୍ତା ପାରି ହେଉଥିବା ବେଳେ ଇଚ୍ଛାପୁରରୁ ବ୍ରହ୍ମପୁର ପଟେ ଯାଉଥିବା ଗୋଟେ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ମାଳତୀଙ୍କୁ ଧକ୍କା ଦେଇଥିଲା। ଫଳରେ ମାଳତୀ ଛିଟିକି ପଡ଼ିଥିଲେ କିଛି ବାଟ, ଆଉ ସେଇଠାରେ ହିଁ ସବୁଦିନ ପାଇଁ ଆଖି ବୁଜିଦେଲେ ସେ। ତେବେ ଏହି ଘଟଣା ପରେ ସେଠାକାର ସ୍ଥିତି ଏକଦମ ସଙ୍ଗୀନ ହୋଇପଡ଼ିଥିଲା। ମାଳତୀଙ୍କର ସଡ଼କ ଦୁର୍ଘଟଣା ହୋଇଥିବା ଜାଣି ଚିକରଡ଼ା ଗାଁର ଗ୍ରାମବାସୀ ଆସି ପହଞ୍ଚିଗଲେ ସେଇଠାରେ। ନିଜର ଅତି ପ୍ରିୟ ମାଳତୀଙ୍କୁ ଧରି ବହୁ ସମୟ କାନ୍ଦିଥିଲେ। ଆଉ ମାଳତୀଙ୍କର ଏପରି ଅକସ୍ମାତ ମୃତ୍ୟୁକୁ ସହଜରେ ଗ୍ରହଣ ନ କରିପାରି କିଛି ସମୟ ପାଇଁ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ବେଶ କିଛି ସମୟ ପାଇଁ ସେଠାରେ ପାଟିତୁଣ୍ଡ ହୋ ହାଲା ଲାଗି ରହିଲା। ଲୋକମାନେ ମାଳତୀଙ୍କୁ ଦେଖିବା ପାଇଁ ରୁଣ୍ଡ ହୋଇଯାଉଥାନ୍ତି। କିଏ ନିଜ ମୋବାଇଲରେ ଫଟୋ ଉଠାଇ ନେଉଥାଏ ତ ଆଉ କିଏ ଆ ଆ ଚୁ ଚୁ କରୁଥାନ୍ତି। ପୁଣି ଆଉ କିଏ ମାଛ ବୋଝେଇ ଭ୍ୟାନ୍ର ଡ୍ରାଇଭରକୁ ଗାଳି କରୁଥାନ୍ତି। ତେବେ ଏସବୁ ଭିତରେ ଘଟଣାସ୍ଥଳରେ ଆସି ପହଞ୍ଚିଗଲେ ଗୋଳନ୍ଥରା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ। ସେଠାରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଗାଁ ଲୋକେ। ଏଥିସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦୁର୍ଘଟଣା ଘଟାଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିଛି ଗୋଳନ୍ଥରା ଥାନା ପୋଲିସ। ମାଳତୀ ସିନା ଚାଲିଗଲେ, କିନ୍ତୁ ସବୁଦିନ ପାଇଁ ତାଙ୍କୁ ଝୁରି ହେବେ ମାଳତୀଙ୍କଠାରୁ ପରିବା ନେଉଥିବା ଲୋକେ ଆଉ ମାଳତୀ ବିକ୍ରି କରୁଥିବା ସେଇ ପରିବା ବଜାର।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଡା ଛକରେ ଆଜି ଏକ ସଡ଼କ ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଜଣକ ହେଲେ ଗୋଳନ୍ଥରା ଥାନା ଅନ୍ତର୍ଗତ ଚିକରଡ଼ା ଗାଁର ମାଳତୀ ବେହେରା। ସେ ପ୍ରତିଦିନ ରଣ୍ଡା ଛକରୁ ପରିବା କିଣି ଆଣି ବ୍ରହ୍ମପୁର ସହରକୁ ବିକ୍ରି କରିବାକୁ ଆସିଥାନ୍ତି। ତେବେ ପ୍ରତିଦିନ ଭଳି ଆଜି ମଧ୍ୟ ରାସ୍ତା ପାର ହୋଇ ରଣ୍ଡା ଛକରୁ ପରିବା କିଣିବା ପାଇଁ ଆସିବା ବେଳେ ଆନ୍ଧ୍ରପଟୁ ଆସୁଥିବା ଏକ ମାଛ ବୋଝେଇ ପିକଅପ୍ ଭ୍ୟାନ୍ ତାଙ୍କୁ ହଠାତ୍ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ସେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତେବେ ତାଙ୍କରି ମୃତ୍ୟୁ ପରେ ଚିକରଡ଼ା ଗାଁ ଲୋକେ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ହଟିଥିଲେ ଉତ୍ତ୍ୟକ୍ତ ଲୋକେ। ସେପଟେ ମୃତଦେହକୁ ପୋଲିସ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଦୁର୍ଘଟଣା ଭିଆଇଥିବା ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ Manas Bishoyi, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।